ଜଗନ୍ନାଥ, good morning. Hey everyone, welcome to my channel. ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଏକଦମ ରେଡ଼ି। ଦୋକାନ ଯିବିନି, ଦୋକାନ ଯିବା ପାଇଁ ନୁହେଁ, ବର୍ତ୍ତମାନ ପାଇଁ ମାଆଙ୍କ ପୂଜା, ମା ମଙ୍ଗଳାଙ୍କ ପୂଜା, ତ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ସବୁ ଜିନିଷପତ୍ର ନେଇକି। ଏବଂ ପ୍ରସ୍ତୁତ ହେଇକି ଯାଇଛି ଏବଂ ଜିନିଷପତ୍ର ସବୁ ପଠେଇ ବି ଦେଇଛି, ମାନେ ମଥେଇବାକୁ ଯାଇଛି ଭାରି ମୋ ଜିନିଷ। ବାସ୍ ଖାଲି ପଣା ଟିକେ ଆସିବ, ପିଇବି, ତାପରେ ଚାହା ପିଇବି, ଦିନ ଷ୍ଟାର୍ଟ କରିବି। ହଁ, ଆଜି ସକାଳେ ଦୋକାନ ଯିବା କ୍ୟାନସେଲ୍, କାହିଁକି ନା ଆଜି ଏଇ ପୂଜା ପାଇଁ ମୁଁ କ୍ୟାନସେଲ୍ କରିଛି। ଖରାବେଳ 1 ବେଳକୁ ମୁଁ ଦୋକାନ ଯିବି, ତ ସେତିକିବେଳଠୁ ରାତି 10ଟା ଯାଏ କଣ୍ଟିନ୍ୟୁ ଡ୍ୟୁଟି କରିବି। ତ ସେଥିପାଇଁ ଯାହା ଜଳଖିଆ ଯୋଗାଡ଼ କରିବା କଥା ମୁଁ ଜଳଖିଆ ଟଳଖିଆ ତିଆରି କରିଦେବି, ଜଳଖିଆ ନେଇକି ଏକଦମ ଦୋକାନକୁ ପଳେଇବି। ଆଉ ଏଠି ତ ଟିକେ ଖାଇକି ଯିବି, ଆଉ ଦୋକାନ ଯାଇକିରି ବି ଟିକେ ଜଳଖିଆ ଖାଇବି 5ଟା, 4:30, 5ଟା ବେଳକୁ, ଆଉ ସେଇଠି ଟିକେ ଚାହା ପିଇଦେବି। ତ ଚାଲ ସାଙ୍ଗମାନେ, ଆଜି ସାରା ଦିନ ମୋ ସାଙ୍ଗରେ ରୁହ। ଆଉ ଆଜି ଖରାବେଳେ ଭାବୁଛି କୌଣସି ଭିଡ଼ିଓ କରିହେବ ନାହିଁ ଦୋକାନରେ, କାହିଁକିନା ଓନର୍ ଖରାବେଳେ ରହିବେ ହିଁ ରହିବେ। ତ ଚାଲ ତାହେଲେ ଷ୍ଟାର୍ଟ କରିଦିଏ ଆଜି ଦିନଟା। କରି ଆଣିଲି ଚାହା। ଏଇନେ ବର୍ତ୍ତମାନ ଦେଖ କେଇଟା ବାଜେ, 10:40 ହେଲାଣି। ସରବତ ପିଇ ସାରିଲାଣି, ମାନେ ପଣା ପିଇ ସାରିଲାଣି। ଆଉ ଇଏ ହେଉଛି ଚାହା ଆଉ ବିସ୍କୁଟ ଖାଇବି ଯାଉଛି। 2ଟା ଅଟା ଚକଟିକି ପରଟା କରିବି। ତ ଚାଲ ଚାହାଟା ପିଇଦିଏ।
ଫୋନ ଦେଇକି ଯିବିନି। ବଡ଼ ଭାବୁଛି ବୁଝିବନି।
ମାନେ ପାଇଁ ମୋର ସବୁ କାମ ସରିଲା, ପରଟା ଫରଟା ସବୁ କରିସାରିଲାଣି। ପରଟା ଫରଟା ଆଉ କିଛି ନୁହଁ, ଖାଲି ପରଟା ତ କରିସାରିଲାଣି। କଦଳୀ ଚିନି ଅଛି, ସେଇଆକୁ ଦେଇକିରି ଖାଇଦେବି। ଆଉ ଟିଫିନ୍ ନେଇଯିବି 2ଟା ପରଟା ଆଉ କଦଳୀ ନେଇକି ଯିବି, କାରଣ ସେଠି ବି ଖାଇବାକୁ ପଡ଼ିବ ମୋତେ। ଆଉ କଣ୍ଟିନ୍ୟୁ ବହୁତ ସମୟ ରହିବାକୁ ପଡ଼ିବ, ତେଣୁ ଆଜି 3ଟା ପରଟା ନେଇକି ଯିବି। ଆଉ ବାହାରିବାକୁ ପଡ଼ିବ, 12:10 ହେଲାଣି, ମୋତେ ବାହାରିବାକୁ ପଡ଼ିବ। ଠିକ୍ 12:45ରେ ବାହାରିବାକୁ ପଡ଼ିବ, ତାହେଲେ 1 ବେଳେ ଯାଇ ଦୋକାନରେ ପହଞ୍ଚିବି। ହେଇଗଲି ରେଡ଼ି ମୁଁ। ହେଇ ଦେଖ, 1 ବାଜିବାକୁ 10 ମିନିଟ୍ ବାକି, 15 ମିନିଟ୍ ବାକିରେ ବାହାରିବା କଥା, 10 ମିନିଟ୍ ବାକି, ଲେଟ୍ ହେଲାଣି। ତ ଚାଲ ବାହାରି ପଡ଼ୁଛି ଜଲ୍ଦି କରି। ଖରା ଫ୍ରେଣ୍ଡସ୍, ଏତେ ଖରା, ଖରାରେ ଯାଉଛି ଦୋକାନ। ବର୍ତ୍ତମାନ ଖରାରେ ରାସ୍ତାରେ ବିଶେଷ ଲୋକ ନାହାନ୍ତି। କେଢେଙ୍ଗା ଖରା। ଦୋକାନ ପାଖ ହେଇଗଲି, ଏଥରକ ରଖୁଛି। ଫ୍ରେଣ୍ଡସ୍, ଏଇନେ ସମୟ ହେଲା ମାତ୍ର ବସିବା ପାଇଁ। ସେଇ ଖରାବେଳ 1 ଠୁ ଆଇଛି, ଟିକେ ବି ଭିଡ଼ିଓ କରିପାରିନି, କାହିଁକିନା ଓନର୍ ଥିଲେ ସେଇଥିପାଇଁ। ଆଉ ଏଇନେ ସେ ଟିକେ ବାହାରକୁ ଯାଇଛନ୍ତି। ଏଇନେ ବର୍ତ୍ତମାନ ପାଇଁ 9ଟା ବାଜିବାକୁ 5 ମିନିଟ୍ ବାକି। ଆଉ ମୁଁ ଭିଡ଼ିଓକୁ କଲି, ମାନେ ତୁମ ସାମ୍ନାରେ ଆସିଲି। ତ ଚାଲ, ଆଉ ବେଶୀ ଭିଡ଼ିଓ କରୁନି, ଘରକୁ ଯାଇ ଯିବା ବାଟରେ ଯଦି ହେବ ତ ଦେଖା କରିବି, ନଚେତ ଘରେ ଯାଇ। ବିଛାନା ଚାଦର ଶିବ ଭାଇ, ବିଛାନା ଚାଦର ଦେଖାଅ ନା। ତ ଚାଲ, ଗଲାବେଳକୁ ରାସ୍ତାରେ ଦେଖା କରିବି, ନଚେତ ଘରେ ଯାଇକି କଥା ହେବି। ବର୍ତ୍ତମାନ ଓନର୍ ଟିକେ ବାହାରକୁ ଯାଇଛନ୍ତି ବୋଲି ମୁଁ ଟିକେ କଥା କହିବାକୁ ସୁଯୋଗ ପାଇଲି, କଥା ହେଇଗଲି। ଫେର ପଛରେ କଥା ହେଉଛି, ଠିକ୍ ଅଛି? ଚାଲ। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ ଘର ପାଇଁ। ତ ଫ୍ରେଣ୍ଡସ୍, ଚାଲ ଘରକୁ ଯିବା। ବର୍ତ୍ତମାନ ପାଇଁ ମୁଁ ଟିକେ ଛେନା କିଣିବି, ତାପରେ ଘରକୁ ଯିବି। ତ ଆଜି ବିଶେଷ ଗରମ ଲାଗୁନି ଅବଶ୍ୟ ଫେରିଲା ବେଳକୁ, ହେଲେ ବି ଥଣ୍ଡା ବି ଲାଗୁନି। ବାଟେକା ବହୁତ ଦୋକାନ ହେଇଗଲାଣି। ମନ୍ଦିର ସାମ୍ନାରେ ଯେତେ ଦୋକାନ ଥିଲା ସବୁ ଉଠି ଆଇଲାଣି ଏଠିକି। ରାସ୍ତା ପୁରା ଛୋଟ ହେଇଗଲାଣି ଆମର ଏଠି। ଦି ସାଇଡ଼ରେ ଦୋକାନ, ଏଗୁଡ଼ା ସବୁ କିଛି ନଥିଲା। ବର୍ତ୍ତମାନ ପାଇଁ ଏ ସବୁ ଦୋକାନ ବଜାର ସବୁ ହେଇଗଲାଣି ଏଠି। ଚାଲ, ଏଇ ବାଁ ପଟ ରାସ୍ତାଟା ହେଉଛି ମୋ ଘରକୁ ରାସ୍ତା, ଆଉ ସିଧା ହେଉଛି ବାଲିସାହି। ତ ଚାଲ ଯିବା, ଟିକେ ଛେନା କିଣିଦେବା।
ସବୁ ଲୋଭ ଲାଗୁଛି। ଗାଇସ୍, ତ ଫେରି ଆସିଲି ଫେରେ ଘରକୁ। ଆସିକିରି ବର୍ତ୍ତମାନ ପାଇଁ ଫ୍ରେଶ୍ ହେଇ ନେଇଛି, କିନ୍ତୁ କେତେ ଗରମ ଲାଗୁଛି ଦେଖ, ପୁରା ଝାଳରେ ମୁଁ ଓଦା। ବର୍ତ୍ତମାନ ପାଇଁ ସାଙ୍ଗେ ସାଙ୍ଗେ ଧୁଆ ଧୋଇ ହେଇକି ଆସିଲି। ତ ଏଇନେ ଯାଉଛି ଘର ଫର ସବୁ ଓଳା ପୋଳା କରିବି। ଆଉ ତ କିଛି ରୋଷେଇ କରିବାର ନାହିଁ, ମାନେ କିଛି ଖାଇବା ପାଇଁ ତିଆରି କରିବାର ନାହିଁ। ବାସ୍ ଖାଲି ଛେନା ଟିକେ ନେଇ ଆସିଛି, ଛେନା କଦଳୀ ଚକଟିକିରି ଖାଇଦେବି। ଆଉ ଆଜି ଫାଳିକିଆ ମୁଣ୍ଡ ପ୍ରବଳ ବିନ୍ଧୁଛି, କାହିଁକିନା ମୁଁ ଖରାବେଳେ ଯାହା ହେଲେ ବି ଟିକେ ରେଷ୍ଟ ନେଇକି ତାପରେ ଦୋକାନ ଯାଏ। ଆଉ ଆଜି କ'ଣ ହେଇଛି, କଣ୍ଟିନ୍ୟୁ ଗୋଟାକରୁ ରାତି ଯାଏ ଡ୍ୟୁଟି କରିବାକୁ ପଡ଼ିଲା, 9:30 ଯାଏ। ତ ସେଇଥିପାଇଁ ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି, ଆଖି ଫାଳଟା ବି ବିନ୍ଧା ହେଉଛି। ଆଉ ଭାତ ଖାଇବା ଲୋକଙ୍କର ପେଟରେ ଯଦି ଭାତ ନ ପଡ଼ିଲା ତ ଜାଣୁଥିବ ଯାହା ହେଇଥିବ। ତୁମେ ଯେତେ ଜିନିଷ ଖାଅ, ଯେତେ ଭଲ ଖାଅ, ଭାତ ଖାଇନ ମାନେ କିଛି ଖାଇନ। ତ ଚାଲ, ବର୍ତ୍ତମାନ ପାଇଁ ସବୁ ଘର ଫର ଓଳା ପୋଳା କରି ଝଡ଼ାଝଡ଼ି କରି ସବୁ ରେଡ଼ି କରିଦିଏ, ତାପରେ ଫେର ଫେରିକିରି ଆସୁଛି। କୁଆଡ଼େ ଯିବେନି, ଯେମିତି ହେଲେ ଥିବେ, ମୁଁ ଫେରିବା ଯାଏ। ହେଇଗଲା ମୋର ସବୁ କାମଧନ୍ଦା ଶେଷ, ସବୁ କାମଧନ୍ଦା ସାରି ସାରିଲାଣି। ବର୍ତ୍ତମାନ ପାଇଁ ଖାଲି ଖାଇବି ଆଉ ଶୋଇବି। ତ ତା ଆଗରୁ ତ ମୋ କାମ ତୁମକୁ ଭିଡ଼ିଓଟା ପୋଷ୍ଟ କରିଦେବା, ତ ଭିଡ଼ିଓଟା ପୋଷ୍ଟ କରିବି। ଆଉ କ'ଣ ହେଉଛି କହିଲ, ପ୍ରଥମ ପ୍ରଥମ ବେଶ ମାନେ ଏଇ ଚାରି ପାଞ୍ଚଟା ତ ମାନେ ବିଶେଷ ତ ମୁଁ ଭିଡ଼ିଓ ଦେଇନି, ଲଙ୍ଗ୍ ଭିଡ଼ିଓ କିଛିଟା ଦେଇଛି। ତ ଫାଷ୍ଟ ଫାଷ୍ଟ କେଇଟା ଭିଡ଼ିଓରେ ମୋର ଭ୍ୟୁଜ୍ ଆସୁନଥିଲା, ତାପରେ ବେଶ ଭିଡ଼ିଓ କରି କରି ଭଲ ଭ୍ୟୁଜ୍ ଆସିଲା। ତ ଏବେ ଦେଖୁଛି ପୁରା ଫେର୍ ଷ୍ଟପ୍ ହେଇଗଲା। କ'ଣ କରୁଛ ତମେ ସବୁ? ଭିଡ଼ିଓ ଦେଖିକିରି ଗୋଟେ ଲାଇକ୍ ବି ଦେଉନ, ସେୟାର ଦେଉନ, ସବସ୍କ୍ରାଇବ୍ ବି କରୁନ। ସେୟାରଟା ତ କରିଦିଅ। ତ ଚାଲ, ଆଉ କ'ଣ କହିବି, ଯେତେବେଳେ ତୁମମାନଙ୍କୁ ଭଲ ଲାଗିବ ସେତେବେଳେ ତୁମମାନେ ମୋତେ ଗୋଟେ ଲାଇକ୍ ଦେଇଦେବ ଏବଂ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ଆଉ ଆଜି ସାରା ଭିଡ଼ିଓରେ ମୁଁ ଖାଲି ରାସ୍ତାରେ ହିଁ କଟେଇଦେଲି ସାରା ଦିନଟା। ଆଜି ଖରାବେଳେ କହିବାକୁ ଗଲେ 10 ଘଣ୍ଟା ଆଜି ଦୋକାନରେ ହିଁ ମୋର କଟିଗଲା, ଖରାବେଳଠୁ ରାତି 10ଟା ଯାଏ, ଗୋଟାଏଠୁ 10ଟା ଯାଏ। ଆଉ ଅନ୍ୟ ଦିନ କ'ଣ ହୁଏ, କରେ 4.5 ଘଣ୍ଟା ଡ୍ୟୁଟି କରେ, ଫେର ଘରକୁ ଆସେ, ଟିକେ ରେଷ୍ଟ ନେଇ ଫେରିଯାଏ। କିନ୍ତୁ ଆଜି ସେ ଦିନଟା ହେଇପାରିଲାନି, ଆଜି କଣ୍ଟିନ୍ୟୁ ଡ୍ୟୁଟି କରିବାକୁ ପଡ଼ିଲା। ହୁଏତ ଆର ମଙ୍ଗଳବାର ବି ସେଇଆ କରିବାକୁ ପଡ଼ିବ। ତ ଚାଲ, ଆଜି ଆଉ ବେଶୀ କିଛି କହୁନି। ଆଜି ତ ଯିବା ଆଉ ଆସିବା ରାସ୍ତାରେ ହିଁ ତୁମଦେର ମାନେ ଭିଡ଼ିଓଟା ଆଜି ମୋର ଅଧିକା ହେଇଛି। ଆଉ କ'ଣ ତ ଯାହା ଦେଖେଇ ପାରିବି, ଆଉ କ'ଣ କରିବି କୁହ? ମୋ ଦୈନନ୍ଦିନ ଜୀବନରେ ମୋର ତ ଏଇତକ ହିଁ ଆସୁଛି, ଆଉ କ'ଣ କରିବି? ତ ବାହାରକୁ ଯେଉଁଦିନ ଯିବି ସେଦିନ ନିଶ୍ଚିନ୍ତ କରିବି, ଅଲଗା ଭିଡ଼ିଓ କରିବି। ତ ଚାଲ, ଆଜି ଭିଡ଼ିଓ ତାହେଲେ ଏଇଠି ଶେଷ କରୁଛି। ଫେର ଫେରି ଆସିବି କାଲି ସକାଳେ ଗୋଟେ ନୂଆ ଭିଡ଼ିଓ ନେଇ। ତେବେ ସର୍ଟ କି ଲଙ୍ଗ୍ କି କ'ଣ ରିଲ୍ସ ମୁଁ କିଛି ଜାଣିନି, ସେଟା ନିର୍ଦ୍ଧାରିତ କରିବି କାଲି, ଠିକ୍ ଅଛି। ଭଲରେ ରହିବେ, ଭଲରେ ଶୋଇବେ ଆଉ ସୁସ୍ଥ ରହିବେ। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।